ମୁଇଁ ଗୋପବନ୍ଧୁ ନାଏକ ଆଉ ଇ ଆମର କଳାକାର ଆମର ଅତୀଥି ଆପଣମାନକେ ସ୍ୱାଗତ ହେ। ତ ଇ କାର୍ଯ୍ୟକ୍ରମଟା ଆପଣମାନଙ୍କର ଗାଁ ଗହଳିରେ ଲୁଚି ରହିଥିବା କଳାକାରମାନଙ୍କର ସଙ୍ଗେ ସାକ୍ଷାତକାର କାର୍ଯ୍ୟକ୍ରମ ଆଏ। ତ ଆଜ ଆମେ ଆପଣମାନେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲେ, ତ ଯେନ୍ ଆମର କବି ଯେନ୍ ଅଛନ୍, କବି କଳାକାର ଶ୍ରୀଯୁକ୍ତ ଅନିରୁଦ୍ଧ ଜୟପୁରିଆ, ତାଙ୍କୁ ଆଘେ ଆନୁ କହିକିରି, ତ ସେ ଜିନିଷଟା ଆମେ ତାହାକୁ ଅନୁରୋଧ କରିକିରି ପୁନର୍ବାର ଆପଣ ପାଖକେ ପହଞ୍ଚେଇଛୁଁ। ତ ଆମେ ସବେ ତାକୁ welcome କର୍ମା ଆଉ ତାଙ୍କର୍ ଭାଷା, ତାଙ୍କର୍ କଥାରୁ କିଛି ଆମେ ଜାଣବାର୍ ଲାଗି କୋସିସ୍ କର୍ମା। ତ ଆମେ welcome କରୁ। ଆଜ୍ଞା ତ ପଲେଇ ଆଇଛନ୍ ଆମ ଷ୍ଟୁଡ଼ିଓ, ଜିଏନ୍ ଷ୍ଟୁଡ଼ିଓ ନେକେ। ତ ଆଜ୍ଞା welcome, ଆଜ୍ଞା welcome.
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, ଜୟ ଶ୍ରୀକୃଷ୍ଣ। ବସୁନ୍।
ଜୟ ଶ୍ରୀକୃଷ୍ଣ ଶ୍ରୋତା ବନ୍ଧୁ।
ତ ଆଜ୍ଞା, ଆପଣଙ୍କୁ ଆମର ଜିଏନ୍ ଷ୍ଟୁଡ଼ିଓ ନୁକେ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣଙ୍କର ଟିକେ ପରିଚୟଟା ଦେଇଥିଲେ ଆମର ଦର୍ଶକ ବନ୍ଧୁ ଟିକେ ଜାଣିଥିତେ ଆଉ।
ମୁଁ ଅନିରୁଦ୍ଧ ଜୟପ୍ରିୟା, କବି କଳାକାର। ଆଉ ଆମର ଗାଁ ହେଉଛି ଡୁମିରଡିହି, ପୋଷ୍ଟ ସାରଙ୍ଗଲି, ଭାୟା ଲଇକରା, ଜିଲ୍ଲା ଝାରସୁଗୁଡ଼ା।
ତ ଆଜ୍ଞାଙ୍କର ଏଇଟା second time. First time first episode ଯେନ୍ ହେଇଥିଲା, ଆମେ ଆଜ୍ଞା ଆଉ ଆମେ ଦୁଇଟା ମିଶିକରି ଏ ଏପିସୋଡ଼ଟା ଆରମ୍ଭ କରିଛୁଁ। ତ ଆପଣମାନେ ବହୁତ ପ୍ୟାର ଦଉଛନ୍, ଭଲ ଦେଖୁଛନ୍ ଏପିସୋଡ଼ଟା, ତ ଆମକୁ ବି ଭଲ ଖୁସି ଲାଗଲା। ଆଉ ଆପଣମାନେ ଇନଷ୍ଟାଗ୍ରାମରେ ମେସେଜ ବି କରିଥିଲେ ଯେ ଆଜ୍ଞାଙ୍କୁ ଟିକେ ଆଗେ ଆନବେ କହିକିରି, ତ ମୁଇଁ ଆଜ ପୁନର୍ବାର ଫେର୍ ଆନିଛେଁ, ତ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଆଜ୍ଞା, ଆଜ କିଛି ଆମର ଦର୍ଶକ ବନ୍ଧୁକୁ କିଛି ଟିକେ ଆପଣ ଶୁଣାବେ ହେଲେ ଭଲ ଟିକେ।
ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ପ୍ରତ୍ୟେକ ଏପିସୋଡ଼ରେ ଆମେ କିଛି ନୂଆ ଧାରାବାହିକ ହିସାବରେ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ। ତ ଆପଣମାନେ ସେଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଓ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ଯେହେତୁ ଆମ କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଛୁଇଁ ପାରିଛି, ଏତିକି ଆମର ଏଇ କାର୍ଯ୍ୟକ୍ରମର ଫଳପ୍ରଦ।
ହଁ, ସେଇଟା।
ସେଇଟା ହିଁ ଆମର ଫଳପ୍ରଦ। ତ ଭଗବାନ କରନ୍ତୁ ଆପଣମାନଙ୍କୁ ଭଗବାନ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସଶକ୍ତି ଦିଅନ୍ତୁ ଆଉ ଏମିତି ଆମ କାର୍ଯ୍ୟକ୍ରମକୁ ଭଲ ପାଇବାର ସୁଯୋଗ ଦେଉଥାନ୍ତୁ।
ଦେଉଥାନ୍ତୁ।
ତ ଆଜି ଏଇ କାର୍ଯ୍ୟକ୍ରମରେ ପୁଣି ଥରେ ସେଇ ଭଗବାନଙ୍କ କିଛି ଆଲୋଚନା କରିବା, କିଛି କବିତା କହିବା ଆଉ ଆପଣମାନଙ୍କର ମନମୁଗ୍ଧ କରିବା। ଏହା ହେଉଛି ଏଇ କାର୍ଯ୍ୟକ୍ରମର ବିଶିଷ୍ଟ।
ବିଶିଷ୍ଟ। ତ ଆମେ ଚାହେଁସୁଁ ଯେ ଫାଷ୍ଟ କିରିକିରି କାଣା କି ଯେ ଆପଣଙ୍କର ମୁହଁନୁ କିଛି ଗୋଟେ କବିତାଟେ ହଉ।
ଠିକ୍ ଅଛି, ଆପଣମାନଙ୍କ ଅନୁରୋଧ କ୍ରମେ ମୋ ଲେଖାର, ନିଜସ୍ୱ ଲେଖାର ଗୋଟିଏ କବିତା, କବିତାର ନାଁ ହେଉଛି ହୃଦୟରେ ମୋର। ଆଉ ଏଇ ହୃଦୟରେ ମୋର କବିତାକୁ ମୁଁ କିଛି ସ୍ୱର ଦେଇକିନା ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଯଦି ଗାଇବାରେ ତ୍ରୁଟି ହୁଏ କିମ୍ବା ଶବ୍ଦ ସଂଯୋଜନା କରିବାରେ କିଛି ତ୍ରୁଟି ହୁଏ, ତାହେଲେ ଆପଣମାନେ କ୍ଷମା କରିବେ। ହୃଦୟରେ ମୋର ରାଧା କୃଷ୍ଣ ନାମ ଲେଖିଦେଲି ଯେଉଁ ଦିନ, ଲେଖିଦେଲି ଯେଉଁ ଦିନ, ହୃଦୟରେ ମୋର ରାଧା କୃଷ୍ଣ ନାମ ଲେଖିଦେଲି ଯେଉଁ ଦିନ, ଲେଖିଦେଲି ଯେଉଁ ଦିନ, ସେଇ ଦିନ ଠାରୁ ଗାଉଅଛି ଏକା, ସେଇ ଦିନ ଠାରୁ ଗାଉଅଛି ଏକା, ତାଙ୍କ ନାମ ସଂକୀର୍ତ୍ତନ, ତାଙ୍କ ନାମ ସଂକୀର୍ତ୍ତନ। ହୃଦୟରେ ମୋର ରାଧା କୃଷ୍ଣ ନାମ ଲେଖିଦେଲି ଯେଉଁ ଦିନ, ଲେଖିଦେଲି ଯେଉଁ ଦିନ। କରୁଣା ସାଗର ମହିମା ଅପାର, କରୁଣା ସାଗର ମହିମା ଅପାର, ଦିଅ ବାରେ ଦରଶନ, ଦିଅ ବାରେ ଦରଶନ, ଘେନ ବାରେ ମୋ ପ୍ରଣାମ। ହୃଦୟରେ ମୋର ରାଧା କୃଷ୍ଣ ନାମ ଲେଖିଦେଲି ଯେଉଁ ଦିନ, ଲେଖିଦେଲି ଯେଉଁ ଦିନ। ମୁହିଁ ପରା କେବେ ହେଲି ଭକତ, ସବୁ ଆଶା ସ୍ୱପ୍ନ କରିଛ ସତ। ମୁଁ ପରା କେବେ ହେଲି ଭକତ, ସବୁ ଆଶା ସ୍ୱପ୍ନ କରିଛ ସତ। ହୃଦୟରେ ମୋର ଭକତିର ଝର, ହୃଦୟରେ ମୋର ଭକତିର ଝର, ଝରୁଥାଏ ରାତି ଦିନ, ଦିଅ ବାରେ ଦରଶନ। ହୃଦୟରେ ମୋର ରାଧା କୃଷ୍ଣ ନାମ, ହୃଦୟରେ ମୋର ରାଧା କୃଷ୍ଣ ନାମ ଲେଖିଦେଲି ଯେଉଁ ଦିନ, ଲେଖିଦେଲି ଯେଉଁ ଦିନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଦେଖିଲେ କେତେ ସୁନ୍ଦର ମାଧ୍ୟମରେ ସେ ଗୀତଟା ଗାଇଲେ, କବିତାଟା, ଆଉ ବଢ଼ିଆ ସୁନ୍ଦର ଆୱାଜରେ ବି ଦେଇକିରି ଗାଇଲେ। ସେ ଆକ୍ଚୁଆଲି ଗୋଟେ କବି ଆଉ ଗାହକ ନୁହଁ, ଫିର୍ ବି କେତେ ସୁନ୍ଦର ଗୀତଟାକେ ଗାଇକିରି ଆଉ ବଢ଼ିଆ ସ୍ୱର ଲେଖିକିରି ବି ବଢ଼ିଆ ସ୍ୱର ଦେଇପାରିଲେ। ତ ଆପଣ ଯେନ୍ ଏଇ ଯେନ୍ କାରବାର, ଏଇ ଯେନ୍ ଲେଖାପଢ଼ା କରୁଛନ୍, କେନ୍ କେନ୍ଟା ଲେଖସନ୍, କାଣା କାଣା ଲେଖୁଛନ୍?
ଦେଖନ୍ତୁ ଆଜ୍ଞା, ମୁଇଁ ପହିଲା କବିତା ଲେଖୁଥିଲି। କବିତାରୁ ଆରମ୍ଭ ଏଇ ଜୀବନ। କବିତା ପହିଲା ଲେଖିଲି, ତାରପରେ ଛୋଟ ଛୋଟ ଗପ ଲେଖିଲି, ତାରପରେ ଛୋଟ ଛୋଟ ନାଟକ ମଧ୍ୟ ଲେଖିଲି। ଛୋଟ ଛୋଟ ନାଟକ ଯେନ୍ଟା ମାନେ ଘଣ୍ଟାଟେ, ଅଧଘଣ୍ଟା, ଛୋଟିଆ ଛୋଟିଆ ନାଟକ ଲେଖିଲି। ସେ ଲେଖିବା ସମୟରେ, ସେଇ ଲେଖିବା ସମୟରେ ଏନ୍ତା ଗୋଟେ ଗୋଟେ ମାନେ ପରିସ୍ଥିତି ଆସେ, ନିଜେ ବୁଝି ନି ପାରେ। କେନ୍ତା ବୋଇଲେ ଆମେ ତ ଆମର ଗାଉଁଲି ଭାଷା।
ହଇ ହଇ।
କଟକିଆ ମାନେ କାଁ କରୁଛନ୍, କଟକିଆ ମାନଙ୍କରଟା କଣ କିସ ଅମୁକ ଢୁମକୁ ମାନେ ନାନା ପ୍ରକାର କଥା ଲାଗିଦେବେ। ଯଦି ଗୋଟିଏ ଆକ୍ଟର ଯଦି କହିବ ମୁଁ ଆଜି ତୁମକୁ ମର୍ଡର କରିବାକୁ ଚାହେଁ, ହେଲେ ଆମେ ସମ୍ବଲପୁରିଆ ମାନେ କାଁ କରିବା, ମୁଇଁ ତୋତେ ମର୍ଡର କରବି କେନ୍ତା? ହେ ଗୋଟେ ହଉଛି ନା?
ହଉଛି, ହଉଛି,
ହଉଛି। କିନ୍ତୁ ଆମେ ଓଡ଼ିଆ ଭାଷା ଆଉ ଆମର ସମ୍ବଲପୁରୀ ଭାଷା ଏଟାକେ ଯଦି ମ୍ୟାଚିଂ କର୍ମା ବୋଇଲେ ଆମର ମୁହଁରେ ଜଲ୍ଦି ଆସେନି।
ଆସେନି।
ଯଦି ସେ ଜିନିଷଟା ଯଦି ମୁହଁରେ ନି ଆସବା, ତାହେଲେ ଲେଖମା କେନ୍ତା?
କେନ୍ତା ଲେଖମା?
ହେଲେ ସେ ଲେଖିବା ସମୟରେ, ଲେଖବାର ସମୟଥି ଗୋଟେ ଗୋଟେ ଭାଷା ଆମର ସମ୍ବଲପୁରୀ ଭାଷା ସେଠି ପ୍ରୟୋଗ ହେଇଯାଉଥିଲା। ବୁଝିପାରିଲେ କି?
ସେଇଟା ତ ହଉଛି ତ।
କିନ୍ତୁ ଆପଣ ଦେଖ, ଆପଣମାନେ ଦେଖୁଛନ୍ ମୋର ଗୀତ ବର୍ତ୍ତମାନ, ଯେଉଁ ବର୍ତ୍ତମାନ ମୁଁ ଗୀତ ଗୁଡ଼ାକ ଲେଖୁଛେଁ, ସବୁ ଗୀତରେ ଶୁଦ୍ଧ ୱାର୍ଡ ରହୁଛି। ରହୁଛି ନି?
ରହୁଛି।
ଗୀତଟା ମାନେ ସ୍ୱରଟା ବି ଜଣେ ଗୀତିକାରକୁ ଦିଆଯାଏ କି ଗୋଟେ କଣ୍ଠଶିଳ୍ପୀକୁ ଦିଆଯାଏ, ଏଇଟା ଗୋଟେ ସ୍ୱର ବାହାର କର, ସେ ନିଶ୍ଚିତ ଭାବେ ସ୍ୱରଟା ବାହାର କରିପାରିବ।
ବାହାରି ପାରବା।
କିନ୍ତୁ ସେ ସମୟରେ ଆମର ସମ୍ବଲପୁରୀ ଭାଷା ପ୍ଲସ୍ ଆମର ଓଡ଼ିଆ ଭାଷା ମିକ୍ସ ହେଇଯାଉଥିଲା। ତାପରେ ଶୁଣବାର୍ ଲାଗି ଲୋକ ଟିକେ ଭଲ ନାଇଁ ଲାଗୁଥିଲା।
ହଁ, ମ୍ୟାଚ୍ ହେଇଗଲେ ଟିକେ ଇଦି ସେଦି ହେଇଯାଉଛି, ଏପଟ ସେପଟ ହେଇଯାଉଛି।
କିନ୍ତୁ ଏଇ ଜାଗାକୁ ମୋତେ ପହଞ୍ଚେଇଥିଲେ ଆମର ସାରଙ୍ଗୋଲି ଏମ୍ଇ ସ୍କୁଲର ଜଣେ ପଣ୍ଡିତ ଶିକ୍ଷକ। ସେ ହେଉଛନ୍ ପଣ୍ଡିତ ତ୍ରୈଲୋକ୍ୟନାଥ ମହାପାତ୍ର। ସେ ହେଉଛନ୍ ଆମର ଲଇକେରା ସାହିତ୍ୟ ଘରର ସଭାପତି। ସେ ଦିନେ କ'ଣ କହିଲେ, ଆମ ପାନୁ ଆଜ୍ଞା, ଆମ ରେଙ୍ଗାଲି ଗାଁର ଜଣେ ସୁଖ୍ୟାତ ସୁବିଖ୍ୟାତ ଗୋଟିଏ ଶିକ୍ଷକ, ପାନୁ ମାଷ୍ଟର ବୋଲି ସମସ୍ତେ ଜାଣନ୍ତି, ତାଙ୍କର ନାଁ ହେଉଛି ପାନୁ ଦରକାର।
ପାନୁ ଦରକାର ସହିତ ଆମ ଆଜ୍ଞାଙ୍କର କିଛି ସମ୍ପର୍କ ଥିଲା। ଦିନେ ସେମାନେ କହିଲେ ଯେ ଆଜ୍ଞା, ଆପଣଙ୍କର ଗାଁନେ କିଏ ଗୋଟେ ମାନେ ଆକ୍ଟିଭ କଳାକାର ଅଛି, ସେନ୍ତା ଆକ୍ଟିଭ କଳାକାର ଗୋଟେକେ ଯଦି ଆମର ଲଇକରା ସାହିତ୍ୟ ଘର ନେକେ ପହଞ୍ଚେଇ ପାରତ ବୋଇଲେ ଆମେ ଭଲ ହେତା, ସେ କିଛି କରିପାରତା। ପାନୁ ସାର୍ କ'ଣ କଲେ, ରାତିରେ ତାଙ୍କୁ ଝୁମା ନେଇ ଲାଗଲା, ଚେତି ରହିଲେ। ଚିନ୍ତା କରିବା ପରେ ମତେ ମନେ ପକେଇଲେ ଯେ ଆମର ଗାଁରେ ଅନିରୁଦ୍ଧ ଜୟପୁରିଆ ବୋଲି ଜଣେ ପିଲା ଅଛି, ଆଉ ସେ ଇ କାର୍ଯ୍ୟକ୍ରମ ଥି ଭାଗ ନେଇପାରବା, ଲଇକରା ସାହିତ୍ୟ ଘରରେ ସବୁବେଳେ ଲେଖା ଦେଇପାରିବା ଆଉ ବହୁତ କିଛି ତାର ଉନ୍ନତି କରିପାରିବ। ସେ ଆଜ୍ଞା କ'ଣ କଲେ, ସକାଳୁ ଆମର ଘରକେ ପହଞ୍ଚି ଆସିଲେ ଆଉ କହିଲେ, ଅନିରୁଦ୍ଧ, ଅନିରୁଦ୍ଧ। ଆଜ୍ଞା, କ'ଣ ହେଲା? ତାଙ୍କୁ ନମସ୍କାର ଜଣେଇଲି। କ'ଣ ହେଲା ଆଜ୍ଞା? ତତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। କୋଉ ଆଜ୍ଞା, କେନ୍ଟାକେ ଯିମା ଆଜ୍ଞା? ଯିମା ତ ଯେନିକିଲେ ଯିମା, ମୁଇଁ ନେବି। ମୋତେ ଆଜ୍ଞା କହିଛନ୍ ତ ମୋତେ ନେଇକରି ସେନିକେ ପହଞ୍ଚାଲେ ଯାଇକରି ହେଲା। ହଉ, ଠିକ୍ ଅଛି। ତାଙ୍କ ସାଥିରେ ଆମେ ଏବେକା ଗାଡ଼ି ମଟର ଅଛି, ସେତିକି ବେଲେ ଆମର ସାଇକେଲ ଗୋଟିଏ ଗୋଟିଏ ଥିଲା। ସାଇକେଲ ଚଢ଼ିକିନା ଆମେ ଲଇକରା ସାହିତ୍ୟ ଘରକୁ ଗଲୁ। ସେ ଆଜ୍ଞା ମୋତେ ଦେଖିଲେ, ବହୁତ ତାଙ୍କୁ ସମ୍ମାନ ଜଣାଲେ, ତାଙ୍କର ପାଖେ ବସାଲେ, ତାଙ୍କର ଲେଖା ମାନେ ବି ମୋତେ ଦେଖାଲେ, ଏନ୍ତା ଲେଖସନ୍, ଇଏ କରସନ୍, ସେ କରସନ୍। ତାରପରେ ମୋର ଲେଖା ମାନେ ବି ଦେଖିଲେ, ଟିକେ ପଢ଼ିଲେ, ସେମାନେ ବି କହିଲେ ସେଇ କଥା। କେନ୍ କଥା ଏখাନ ଆଲୋଚନା କରିଥିଲା, ସେ ଲେଖା ମାନଙ୍କରେ ଆମର ଗାଉଁଲି ଭାଷା କିଛି ପ୍ରୟୋଗ ହେଇଯାଉଥିଲା।
ପ୍ରୟୋଗ ହେଇଯାଉଥିଲା।
ହଁ। ହେଲେ ସେମାନେ ବାଲେଶ୍ୱର ଜିଲ୍ଲାର ଲୋକ। ସେମାନେ ଆସିକରି ଆମର ଏ ଅଞ୍ଚଳରେ ଗୋଟେ ଶିକ୍ଷକତା କାମ କରୁଛନ୍, ସରକାର ସ୍କୁଲ ପାଠ ପଢ଼ୁଛନ୍, ଛୁଆମାନଙ୍କୁ ବହୁତ ମାନେ ଉଚ୍ଚ ଶିକ୍ଷିତ ହେଇପାରୁଛନ୍। ସେ ମହାପାତ୍ର ଆଜ୍ଞା ସେ ଲେଖା ଆଉ ମୋର ଲେଖା ଟିକେ ଡିସ୍କସ୍ କଲେ। ହଁ, କେତେଟା ଅକ୍ଷର ବଢ଼ି ଯାଉଥିଲା, କେତେଟା ଅକ୍ଷର କମି ଯାଉଥିଲା। ଯଦି ବଢ଼ିଯିବା ଅକ୍ଷର ହେଲେ ଆମେ ସ୍ୱର ସେଠି ଦେଇ ନି ପାରୁ, ମାନେ ମିଷ୍ଟେକ୍ ହେଇଯିବା। ଆଉ ଯଦି ଅକ୍ଷର କମିଗଲା ବୋଇଲେ ଗାଇବା ଲାଗି ଫେର୍ ଅସୁବିଧା ହେ।
ଅସୁବିଧା।
ମାନେ ସମ ଅକ୍ଷର ବିଶିଷ୍ଟ କବିତା, ଅସମ ଅକ୍ଷର ବିଶିଷ୍ଟ କବିତା। କବିତା ଦୁଇ ପ୍ରକାର ରହୁଛି ଆଜ୍ଞା। ଗୋଟିଏ ହେଲା ସମ ଅକ୍ଷର ବିଶିଷ୍ଟ କବିତା। ଆମେ ଯଦି ଆଲୋଚନା କର୍ମା, ଭୀମ ଭୋଇ କବିତା ଯେତିକି ଅଛି 20 ଅକ୍ଷର, ମୂଳରୁ ଧରବ 20 ଅକ୍ଷର, ଲାଷ୍ଟ ପରେ 20 ଅକ୍ଷର, ମଝିରେ ବି 20 ଅକ୍ଷର ଥିବ। 20 ଅକ୍ଷର କବିତା ଯଦି 9 ଅକ୍ଷରିଆ କରିବା ସେଟା ଭାଗବତ ହେବ। 14 ଅକ୍ଷରିଆ ଅଛି, ତାରପରେ 13 ଅକ୍ଷରିଆ ଅଛି, 16 ଅକ୍ଷରିଆ ଅଛି। ସେନ୍ତା ମାନେ ବିଭିନ୍ନ ପ୍ରକାର ସେ ମାନେ କାବ୍ୟ ରଚନା କରାଯାଏ। ତ ଆମେ କବି ଆଉ ଶ୍ରୋତାଗଣ, ଦର୍ଶକଗଣ, ପାଠକଗଣ, ଏଇସବୁର ମୂଳ ହେଉଛି ଜଣେ କବି। ଯଦି କବି କିଛିଟା ଯଦି ନି ଲେଖିଲା ହେଲେ କିଏ ଗାଇବା?
ଗାଇବା କିଏ?
ଯଦି ମୁଇଁ ଗୋଟେ ସିଙ୍ଗର ହେଲେ ତାହାକେ ଲେଖା ଦରକାର। ନୂଆ ନୂଆ ଲେଖା ତାର ନେକେ ହେବା ହେଲେ କି ନାଇଁ ଆଜ୍ଞା, ସେ କେନ ଗାଇ ପାରବା ଯେ ନିର୍ଧୁମରେ କୋଇଲା ଛୁଟେଇ ଦେବା ଷ୍ଟେଜ। ଆଉ ଯଦି ତାର ନେକେ ନୂଆ ନୂଆ ଲେଖା ନି ଗଲେ ସେ କେନ କରବା?
କେନୁ ଗାଇବା?
ସବୁ ସର୍ବପ୍ରଥମେ ସୃଷ୍ଟି କରିପାରୁଛେ ଗୋଟିଏ କବି। କାଣା ସୃଷ୍ଟି କରିପାରୁଛେ? ନୂତନ ଲେଖା, ନୂଆ ନୂଆ ଲେଖା, ନୂଆ ନୂଆ ଶବ୍ଦ ସଂଯୋଜନା କରି ସେ ଦର୍ଶକମାନଙ୍କର ମନକୁ କିଣି ନେଇ ପାରୁଛି।
ହଁ, ତ ଆପଣ ଜାଣିଥିବେ ମାନେ କଲାଟା କେତେ ଅକ୍ଷର କାଣା ରହୁଛି, କେତେ କେତେ ଅକ୍ଷର। ଗୋଟେ ନୂଆ ଗୋଟେ ଜିନିଷଟେ ଯଦି ଯିଏ ନି ଜାଣିଥିବେ ଜାଣିପାରିଲେ, ଆଉ ଯିଏ ଜାଣିଥିବେ ତ ଆଗରୁ ଜାଣିଥିବେ।
ଜାଣିଛନ୍।
ତ ଏଇଟା ଗୋଟେ ନୂଆ ଶବ୍ଦଟେ ଆଜ ଜାଣିପାରିଲା କି ଆମର ଆଜ୍ଞା ଠାରୁ ଶୁଣି ପାରିଲା କି ଜାଣିପାରିଲା। ତ ଆଉ ଗୋଟେ ସମୟ ତ ବହୁତ କମ୍ ଅଛି, କିନ୍ତୁ ଆଉ ଗୋଟେ କିଛି ସମ୍ବଲପୁରୀ ଭାଷାରେ କିଛି ଗୋଟେ ଶୁଣେଇ ଦେଇଥିଲେ ଭଲ ହେଇଥିତା। କାଣା କି ଆମର ଯେନ୍ଟା କି କାଣା କହୁଛନ୍ ଆମର ସାୟରୀ।
ସାୟରୀ ଶୁଣାବାର ଲାଗି କହୁଛନ୍?
ହଁ, ଗୋଟେ ଧାରାଟେ ଗୋଟେ ଶୁଣେଇ ଦେଇଥିଲେ, ଆମର ସମୟ ବି ତ ସରିଗଲାନ। ଗୋଟେ ଶୁଣେଇ ଦେଇଥିଲେ ଆମେ ସେଟା ଟିକେ ଦର୍ଶକକେ ଶୁଣେଇ ଦେଇଥିଲେ।
ଝାର ଜଙ୍ଗଲେ ଫୁଲ ଫୁଟସି ଚହଟି ଯାସି ବାସନା। ଝାର ଜଙ୍ଗଲେ ଫୁଲ ଫୁଟସି ଚହଟି ଯାସି ତାର ବାସନା।
ବାସନା।
ହାରେ ଗୁରି ସୁନ୍ଦରୀ ଲତି, ତୋର ଲାଗିର ମୁଇଁ ହେଲି ଦିୱାନା।
ଦିୱାନା।
ଭମର ହେଇକରି ବୁଲୁଥିଲି, ତୋର ପଛେ ପଛେ ଧାଉଁଥିଲି, ହେଲେ ତୁଇ କେବେ ନାଇଁ କରି ବାଟ ବନା। ତୋର ଦିଲ ଭିତରେ ମତେ ଜାଗା ଦେଇଛୁ, ତୋର ଦିଲ ଭିତରେ ମୋର ଜାଗା ଦେଇଛୁ, ମୁଇଁ ତୋର ରିଏଲ ଦିୱାନା, ମୁଇଁ ତୋର ରିଏଲ ଦିୱାନା।
ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବା। ତ ଇନଷ୍ଟାଗ୍ରାମରେ ମେସେଜ ଆଇଥିଲା କେତେଟା ଗୁଟାଦି, ତ ସେମାନେ କହିଥିଲେ ଯେ ଆଜ୍ଞାକୁ ପ୍ରଥମେ ଯେ ନାଇଁ ଆଜ୍ଞା ଆଉ ଟିକେ ଆନୁ, ଆଉ ଗୋଟେ ଏପିସୋଡ଼ କହିଥିଲେ। ତ ସେଥିଲାଗି ମୁଇଁ ଆଉ ଗୋଟେ ଏପିସୋଡ଼ ଆଜ୍ଞାକୁ ଆଣିଥିଲି। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଆଉ ପ୍ରଥମ ଏପିସୋଡ଼ ଯେନ୍ ଆମେ ଫାର୍ଷ୍ଟ ଏପିସୋଡ଼ କରିଥିଲୁ, ଯେ ଯଦି ନି ଦେଖି ତ ମୁଇଁ I ବଟନ୍ରେ ଲିଙ୍କ ଦେଇ ଦେଉଛେ, ଦେଖି ପକାବେ। ଆଉ ଡିସ୍କ୍ରିପସନ୍ସରେ ବି ଲିଙ୍କ ଦେଇଦେବି, ଆପଣମାନେ ସେ ଯାଇକିରି ଦେଖିପାରିବେ। ତ ଭିଡ଼ିଓଟା
ଯିବା ପୂର୍ବରୁ, ଆପଣମାନଙ୍କ ଠାରୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା, ହେ ଈଶ୍ୱର, ହେ ମଙ୍ଗଳମୟ କର୍ତ୍ତା, ହେ ଭଗବାନ, ଆପଣଙ୍କର ସୃଷ୍ଟିର ଆମେ ଗୋଟିଏ ନିମ୍ନ କ୍ଷୁଦ୍ର ଜୀବ। ଆପଣଙ୍କ ସେବାରେ ଆମେ ସଦା ସର୍ବଦା ପ୍ରଣିପାତ। ଆପଣ ଆମମାନଙ୍କୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସଦ୍ମାର୍ଗ ଦେଖାନ୍ତୁ। ଆଉ ସକଳ ଜୀବର କର୍ତ୍ତା କର୍ତ୍ତା ଆପଣ, ସମସ୍ତଙ୍କୁ ସମ ଭାବରେ ଚଲେଇ ନିଅନ୍ତୁ। ଆପଣଙ୍କର କୃପା ବୃଷ୍ଟି ସଦା ସର୍ବଦା ରହୁ। ଆପଣଙ୍କର ସେବା ଆମେମାନେ ନୀତିଦିନ କରୁଥିବୁ। ହେ ମୋର ପ୍ରିୟ ଦର୍ଶକ ଦର୍ଶିକା, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦିନକୁ ଥରେ ଦୁଇଥର ପ୍ରଭୁ ଭଗବାନଙ୍କର ନାମ ଗାନ କରନ୍ତୁ, ତାଙ୍କର ସୁକୃପା ପାଆନ୍ତୁ। ଆଜିର ଏଇ ଶୁଭ ଅବସରରେ ଏଇ ବାର୍ତ୍ତା ଦେଇ ଆମ କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ସମସ୍ତେ
ଆଶୀର୍ବାଦ ଦିଅନ୍ତୁ।
ଆଶୀର୍ବାଦ ଦିଅନ୍ତୁ। କେମିତି ଆଶୀର୍ବାଦ ଦେବେ? ଲାଇକ୍ କରିବେ, କମେଣ୍ଟ କରିବେ, କେଉଁଟା ଭୁଲ ହେଲା, କେଉଁଟା ଠିକ୍ ହେଲା, ସେଇଟା ଟିକେ ଲେଖି ଜଣେଇବେ।
ବେଶ,
ଆଉ ଏଇ କାର୍ଯ୍ୟକ୍ରମକୁ ସବୁବେଳେ ସବସ୍କ୍ରାଇବ୍ କରୁଥିବେ। ଏଇଟା ହିଁ ଆମର ଫଳପ୍ରଦ ବୋଲି ଆମେ ଜାଣିବୁ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, GBN creation ଯେନ୍ ଅଛି ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ସେୟାର ବି କରିବେ। ସେୟାର କଲେ ଆମର ଗୋଟେ ଆଉ ଟିକେ ଆତ୍ମବିଶ୍ୱାସ ବଢ଼ବା ଯେ ଆମେ ଆଉ ଭଲ ଭଲ କଳାକାର ସଙ୍ଗେ ଆପଣମାନଙ୍କୁ ଭେଟ କରାମୁ। ତ ଆଜ ଏତ୍କିରେ ଆଜିର କାର୍ଯ୍ୟକ୍ରମଟା ଆମେ ସମାପ୍ତ କରୁଛୁଁ। ଆଉ ଆମକୁ ଆଜ୍ଞା ଆଉ ମୋତେ ଦୁଇଟାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟାକୁ ଏଇନୁ ଏଣ୍ଡ କରୁ। ଧନ୍ୟବାଦ।
ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।